ଆଜି ହେଉଛି ଦେଶର ପିତା ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ପବିତ୍ର ଜନ୍ମ ଜୟନ୍ତୀ। ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଗାନ୍ଧୀ ବିଚାରମଞ୍ଚ ପକ୍ଷରୁ ଜିଲ୍ଲା ସ୍ତରୀୟ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ଜିଲ୍ଲା ପ୍ରଶାସନର ଅଧିକାରୀ ଏବଂ କର୍ମଚାରୀ ସମେତ ଗାନ୍ଧୀ ବିଚାର ମଞ୍ଚର ସଦସ୍ୟ ଏବଂ ସହରର ମାନ୍ୟଗଣ୍ୟ ବ୍ୟକ୍ତି, ବିଭିନ୍ନ ସମାଜସେବୀ ସଂଗଠନ ଏବଂ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପ୍ରଥମେ ଝାରସୁଗୁଡ଼ା ପୁରୁଣା ବସ୍ଷ୍ଟାଣ୍ଡସ୍ଥିତ ଗାନ୍ଧୀ ମୂର୍ତ୍ତିଠାରେ ମାଲ୍ୟାର୍ପଣ କାର୍ଯ୍ୟକ୍ରମ କରାଯାଇ ସେଠାରୁ ଏକ ପଦଯାତ୍ରା ବାହାରିଥିଲା। ଉକ୍ତ ପଦଯାତ୍ରା ସହରସ୍ଥିତ ସଂସ୍କୃତି ଭବନଠାରେ ପହଞ୍ଚିଥିଲା ଏବଂ ସେଠାରେ ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରାଯାଇ ତାଙ୍କର ସ୍ମୃତିଚାରଣ କରାଯାଇଥିଲା। ସମସ୍ତ ଅତିଥି ଭାରତ ସ୍ୱାଧୀନତାରେ ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ କ'ଣ ଅବଦାନ ରହିଛି, ତାହା ଅବଗତ କରାଯିବା ସହିତ ତାଙ୍କର ନୀତି ଆଦର୍ଶରେ ଜୀବନ ପଥରେ ଆଗେଇବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଆୟୋଜିତ ହୋଇଥିବା ଚିତ୍ରକଳା ଏବଂ କ୍ରାଫ୍ଟ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ ମନ୍ଦିରର ପୁରୋହିତ, ଚର୍ଚ୍ଚ ଏବଂ ମସଜିଦ୍ ଧର୍ମଯାଜକମାନେ ମଧ୍ୟ ସାମିଲ ହୋଇ ଆଜି ଦିନର ମହତ୍ତ୍ୱ ବିଷୟରେ ବୁଝାଇଥିଲେ।
ଆପଣମାନେ ଦେଖିବେ, ଆମର ଗାନ୍ଧୀ ଜୟନ୍ତୀ ପାଇଁ ଆମର ଜିଲ୍ଲା ପ୍ରଶାସନ ଏବଂ ଆମର ଅନ୍ୟମାନଙ୍କ ଇଏରେ ସବୁ ଗୋଟେ ଆନୁକୂଲ୍ୟରେ କରାଯାଇଥିଲା। ଭଲ କାର୍ଯ୍ୟକ୍ରମଟେ ହେଇଥିଲା। ଛାତ୍ରଛାତ୍ରୀ ବୃନ୍ଦ, ବରିଷ୍ଠ ନାଗରିକ ଏବଂ ଅନ୍ୟାନ୍ୟମାନେ ସମସ୍ତେ ଆସିଥିଲେ ଏବଂ ସମସ୍ତେ ପ୍ରତିଯୋଗୀ ମଧ୍ୟ ଆସିଥିଲେ। ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସ୍ୱଚ୍ଛତା ହିଁ ସେବା ପକ୍ଷ ମଧ୍ୟ ଚାଲିଛି, 17 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ଚାଲିଥିଲା। ସେଇଠି ପ୍ରତିଯୋଗୀମାନେ ସବୁ ଭାଗ ଗ୍ରହଣ କରିଥିଲେ। ଚିତ୍ରକଳାରେ ଏବଂ ୱେଷ୍ଟ ଟୁ ଆର୍ଟରେ ମଧ୍ୟ ସେ ପ୍ରଦର୍ଶନ କରିଥିଲେ, ଯେଉଁଟାକି ବେଦାନ୍ତରେ ଏବଂ ଟିଆର୍ଏଲ୍ରେ ହେଇଥିଲା। ସେଥିରେ କୃତି ଛାତ୍ରଛାତ୍ରୀ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା ଏବଂ ସର୍ବଧର୍ମ ସଭା ମଧ୍ୟ ହେଇଥିଲା, ଯେଉଁଠି ଆମର ଧର୍ମଯାଜକ ଚର୍ଚ୍ଚର ଏବଂ ମସଜିଦର ଏବଂ ଆମର ପୁରୋହିତ ସେ ତାଙ୍କର ଧର୍ମଚର୍ଚ୍ଚା କରିଥିଲେ ଏବଂ ଲୋକମାନଙ୍କୁ ସେ ବୁଝେଇଥିଲେ ଆଜିର ମହତ୍ତ୍ୱ ବିଷୟରେ। ଏବଂ ବରିଷ୍ଠ ନାଗରିକମାନେ ସମସ୍ତେ ଆଜି ପାର୍ଟିସିପେଟ୍ କରିଥିଲେ। ଆମର ୱାକାଥନ୍ ମଧ୍ୟ ହେଇଥିଲା। ଆମର ବେହେରାମାଲ ଛକରୁ ଏଠିକି ଆସିଥିଲେ ଏବଂ ତା ପୂର୍ବରୁ ଆମର ଯେଉଁ ସବୁ ପ୍ରତିମୂର୍ତ୍ତି ଗାନ୍ଧିଜୀଙ୍କର ଏବଂ ଶାସ୍ତ୍ରୀଜୀଙ୍କର ପ୍ରତିମୂର୍ତ୍ତିରେ ସବୁ ପୁଷ୍ପମାଳ ପ୍ରଦାନ କରାଯାଇଥିଲା ଏବଂ ସମସ୍ତ ପ୍ରତିଯୋଗୀ ଉତ୍ସାହର ସହିତ ସବୁ ଅଂଶଗ୍ରହଣ କରିଥିଲେ ଏବଂ
Welcome to Studio 11 Saloon and Spa, Jharsuguda's premier professional hair and spa saloon, where beauty is a journey, not a destination. अगर आप अपने बालों की सुंदरता को बरकरार रखने के लिए या अपने छोटी बड़ी ग्रूमिंग नीड्स के लिए झारसुगुड़ा में एक प्रोफेशनल सैलून की तलाश में हैं, तो आप आ सकते हैं Studio 11 Saloon and Spa। आपको यहाँ के प्रोफेशनल स्टाइलिस्ट और स्टाफ अपने मनचाहे लुक को पाने में पूरी मदद करने वाले हैं। For both males and females, we offer a wide range of services: hair cut, shaving, trimming, hair color, face detan, threading, spa pedicure, hair straightening, smoothing and many more। जहां आपको हमारी सर्विस में मिलने वाले हैं 20% off for limited time। तो देर क्या करना, आप भी विजिट करें Studio 11 and Spa, Kali Mandir Road, near Pahadi Mandir Chowk, Jharsuguda।